ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମୁଁ ସମସ୍ତଙ୍କୁ ସ୍ୱାଗତମ କରୁଛି ଆଜିର ଏହି ସନ୍ଧ୍ୟା ଉପାସନାରେ। ଆସନ୍ତୁ, ଆମମାନେ କେତେ ଗୁଡ଼ିଏ ବିଷୟ ନିମନ୍ତେ ପ୍ରାର୍ଥନା କରି ଆରମ୍ଭ କରିବା। ଆମମାନଙ୍କର ସ୍ୱର୍ଗୀୟ ପିତା, ଯେତେବେଳେ ଆମେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ଏହି ସନ୍ଧ୍ୟା କାଳରେ ଯେତେବେଳେ ଆମମାନେ ସମସ୍ତେ ଉପାସନା କରୁଛୁ, ପ୍ରଭୁ ତୁମର ପାଦ ତଳକୁ ଏଇ ଅନଲାଇନରେ ଆମେ ଆସୁଛୁ। ପ୍ରଭୁ, ଦୟାକରି ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମୋର ସାଙ୍ଗସାଥି, ପ୍ରତ୍ୟେକ ପ୍ରିୟ ବନ୍ଧୁବାନ୍ଧବମାନଙ୍କୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ, ଆଉ ଏଇ ଜଗତରେ ଯେଉଁ କରୋନା ରୋଗ ଚାଲିଛି ଆମମାନଙ୍କର ଓଡ଼ିଶାରେ ତଥା ଆମମାନଙ୍କର ଭାରତରେ, ଆଉ ଏଇ କରୋନା ରୋଗକୁ ତୁମେ ଦୂର କର ଏବଂ ତାର ଭାଇରସକୁ ନଷ୍ଟ କର ଏବଂ ପ୍ରଭୁ, ଓମିକ୍ରନ୍ ଭାଇରସକୁ ମଧ୍ୟ ନଷ୍ଟ କର। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ, ଯେଉଁ ଲୋକମାନେ ଆଜି ଡାଇବେଟିସରେ ପଡ଼ିଛନ୍ତି, ଆଉ ସେମାନଙ୍କୁ ଟଚ୍ କରି ଆରୋଗ୍ୟ କର। ଯେଉଁମାନେ କ୍ୟାନ୍ସରରେ ପଡ଼ିଛନ୍ତି, ଯେଉଁମାନେ ପ୍ରଭୁ କିଡ଼ନୀ ଫେଲିୟର ହେଇଛି, ଯେଉଁମାନେ ପାରାଲିସିସରେ ରୋଗରେ ପଡ଼ିଛନ୍ତି, ଯେଉଁମାନେ କୁଷ୍ଠ ରୋଗରେ ପଡ଼ିଛନ୍ତି, ଯେଉଁମାନେ ଅନ୍ଧ ହେଇଛନ୍ତି, ସମସ୍ତଙ୍କର ସମାଧାନ କର ପ୍ରଭୁ, ଟଚ୍ କରି ଆରୋଗ୍ୟ କର। ପ୍ରିୟ ପ୍ରଭୁ, ଯେଉଁମାନେ ଛୋଟା ହେଇଛନ୍ତି ବା ଯେଉଁମାନେ ପ୍ରଭୁ ତାଙ୍କର ହାର୍ଟ ଆଟାକ୍ ହେଉଛି ବା ମୁଣ୍ଡ ବଥା ହେଉଛି ବା ପେଟ ବଥା ହେଉଛି, ପ୍ରତ୍ୟେକକୁ, ଯେଉଁମାନଙ୍କର ଅଲସର ହେଇଛି, ସେ ସମସ୍ତଙ୍କୁ ପ୍ରଭୁ ଟଚ୍ କରି ଆରୋଗ୍ୟ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆହୁରି ମଧ୍ୟ ଆମମାନଙ୍କର ଏଇ ଭାରତରେ ଯେକୌଣସି ଆଉ ଲୋକମାନେ ଆଜି ଅସୁବିଧାରେ ପଡ଼ିଛନ୍ତି, ଅସୁସ୍ଥତାରେ ପଡ଼ିଛନ୍ତି, ସେମାନଙ୍କୁ ସ୍ପର୍ଶ କରି ଆରୋଗ୍ୟ କର। ଏବଂ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ ପାଷ୍ଟର ଏବଂ ମିଶନାରୀ ପରିବାର ଗୁଡ଼ିକ ପାଇଁ। ପ୍ରଭୁ, ସେ ସମସ୍ତଙ୍କୁ ତୁମର ସେଇ ସବୁ ପ୍ରକାର ସୁବିଧା ଦେଇ, ତୁମର ସେଇ ଦୂତମାନଙ୍କ ଦ୍ୱାରା ସୁରକ୍ଷା ଦେଇ, ସେମାନଙ୍କର ପରିବାରର ସମାଧାନ କରି ମହା ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଅନେକ ପାଷ୍ଟର ମିଶନାରୀ ମାନଙ୍କର ଯେଉଁ ଚର୍ଚ୍ଚ ବିଲ୍ଡିଂ ନାହିଁ, ସେମାନଙ୍କୁ ତୁମେ ଦୟାକରି ଚର୍ଚ୍ଚ ବିଲ୍ଡିଂ ଯୋଗାଅ, ଯଦ୍ୱାରା ସେମାନେ ସେଇ ଆତ୍ମିକ କାର୍ଯ୍ୟକ୍ରମ ଗୁଡ଼ିକ ସେମାନେ ପ୍ରତିଦିନ କରିପାରିବେ। ପ୍ରଭୁ, ସେଇ ଅନୁସାରେ ପ୍ରତ୍ୟେକ ପାଷ୍ଟର ମିଶନାରୀ ମାନଙ୍କର ପ୍ରପର ମନ୍ଥଲି ଆଉ ସପୋର୍ଟ, ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବା ସଙ୍ଗେ ସଙ୍ଗେ, ଲୋକ ସପୋର୍ଟ ଦେବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ସହାୟତା ଆଉ ପ୍ରତ୍ୟେକ ପାଷ୍ଟର ମିଶନାରୀ ପରିବାର ଗୁଡ଼ିକୁ ତୁମେ ଯୋଗାଅ ବୋଲି ଆମେ ନିବେଦନ କରୁଛୁ। ଯଦି କୌଣସି ବିଶ୍ୱାସୀ ପରିବାର ଗୁଡ଼ିକରେ ଯଦି କେହି ଅସୁସ୍ଥତାରେ ଅଛନ୍ତି ବା ସମସ୍ୟାରେ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ସମସ୍ୟାରୁ ମୁକ୍ତ କର। ପ୍ରଭୁ, ଆମେ ବର୍ତ୍ତମାନ ତୁମର ସେଇ ଉପାସନାକୁ, ଆମେ ତୁମର ପବିତ୍ର ବାକ୍ୟକୁ ଯିବୁ। ପ୍ରଭୁ, ପ୍ରତ୍ୟେକଙ୍କୁ, ପ୍ରଭୁ, ଯେଉଁମାନେ ଅନଲାଇନରେ ଶୁଣୁଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କର ଏବଂ ଯେଉଁମାନେ ପ୍ରଭୁ ତୁମର ବାକ୍ୟକୁ ସେୟାର କରୁଛନ୍ତି ପ୍ରଭୁ ୟୁଟ୍ୟୁବ ମାଧ୍ୟମରେ, ପ୍ରଭୁ, ସେ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ଆଶୀର୍ବାଦ କର ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆମେ ପ୍ରତ୍ୟେକ ବିଶ୍ୱାସୀ ପରିବାର ଗୁଡ଼ିକୁ, ପ୍ରତ୍ୟେକ ପାଷ୍ଟର ମିଶନାରୀ ପରିବାର ଗୁଡ଼ିକୁ ପ୍ରଚୁର ଆଶୀର୍ବାଦ ଦିଅ ବୋଲି ଆମେ ନିବେଦନ କରୁଛୁ। ପ୍ରଭୁ, ଆମେ ତୁମରି ଚରଣ ତଳେ ଯେତେବେଳେ ସରେଣ୍ଡର ହୋଇ ତୁମରି ପାଦ ତଳେ ଆପଣା ଆପଣା ଜୀବନକୁ ସମର୍ପିତ କରୁ, ଟଚ୍ କର ପ୍ରଭୁ, ଆମମାନଙ୍କୁ ମହାଶକ୍ତି ଦିଅ, ସୁସ୍ଥତା ମଧ୍ୟରେ ଶାନ୍ତିର ସହିତ ତୁମର ବାକ୍ୟ ଅଧ୍ୟୟନ କରିବା ପାଇଁ, ତୁମର ବାକ୍ୟ ଶୁଣିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଏହି ସନ୍ଧ୍ୟାକାଳର ଉପାସନାକୁ ତୁମର ପାଦ ତଳେ ଆମେ ସମର୍ପଣ କରୁଛୁ, ଦୟାକରି ଆଶୀର୍ବାଦ କର। ଏହି ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ଆସନ୍ତୁ, ଆମମାନେ ଗୋଟିଏ ଗୀତ ବୋଲିବା, ଉପାସନା ସଙ୍ଗୀତର 2 ନମ୍ବର ଗୀତ। ମରଣ ବିଜୟୀ, ମରଣ ବିଜୟୀ, ମୃତ୍ୟୁ ନାହୁଳ ଭାଙ୍ଗି ସେ ହେଲେ ମୃତ୍ୟୁଞ୍ଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ, ମରଣ ବିଜୟୀ।
ଆଉ ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍ତି, ପ୍ରଭୁ ନିଶ୍ଚୟ ଆପଣମାନଙ୍କର ପରିବାରକୁ ଆଶୀର୍ବାଦ କରିବେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ। ଏବଂ ଆହୁରି ମଧ୍ୟ ଯେଉଁମାନେ ସେୟାର କରୁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଭୁ ବହୁଳ ଭାବରେ ଆଶୀର୍ବାଦ କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କରିବେ। ଆପଣମାନେ ସବସ୍କ୍ରାଇବ୍ କରିପାରନ୍ତି ବା ସେୟାର ମଧ୍ୟ ବହୁଳ ପରିମାଣରେ କରିପାରନ୍ତି। ତେଣୁ ଯେଉଁମାନେ ଦାନ ଏବଂ ଦଶମାଂଶ ଯେଉଁମାନେ ଦେବେ, ଆମମାନଙ୍କର ଅଫିସର ଆଉ ଆକାଉଣ୍ଟରେ ଦେଇପାରିବେ ଏବଂ ନହେଲେ ଗୁଗୁଲ ପେ ନମ୍ବର ଆମମାନଙ୍କର ଯେଉଁ ଦିଆଯାଇଛି, ଗୁଗୁଲ ପେ ନମ୍ବର ହେଉଛି 9486510727। ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟକୁ ଯିବା। Book of Matthew chapter 4 verse 18 to 22. ଆମମାନେ ଦେଖିବା ମାଥ୍ୟୁ ତାର 4 ଅଧ୍ୟାୟ 18ରୁ ଆମମାନେ 22 ପଦ ପର୍ଯ୍ୟନ୍ତ ପଢ଼ିବା। ସେ ଗାଲିଲି ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ସିମୋନ, ଯାହାକୁ ପିତର ବୋଲି କହନ୍ତି, ଆଉ ତାଙ୍କ ଭାଇ ଆନ୍ଦ୍ରିୟ, ଏଇ ଦୁଇ ଭାଇକି ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ। ଯୀଶୁ ସେମାନଙ୍କୁ କହିଲେ, "ମୋର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।" ସେଥିରେ ସେମାନେ ସେଇକ୍ଷଣି ଜାଲ ଛାଡ଼ି ତାହାଙ୍କର ଅନୁଗମନ କଲେ। ପୁଣି ଯୀଶୁ ସେଠାରୁ ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନ ନାମକ ଆଉ ଦୁଇ ଭାଇକି ସେମାନଙ୍କ ପିତା ଜେବଦୀଙ୍କ ସହିତ ନୌକାରେ ଜାଲ ସଜାଡ଼ୁଥିବା ଦେଖି ସେମାନଙ୍କୁ ଡାକିଲେ। ସେଥିରେ ସେମାନେ ସେଇକ୍ଷଣି ନୌକା ଓ ସେମାନଙ୍କର ପିତାଙ୍କୁ ଛାଡ଼ି ତାହାଙ୍କର ଅନୁଗମନ କଲେ। ଆମମାନଙ୍କର ପ୍ରିୟ ପ୍ରଭୁଙ୍କର ଧନ୍ୟବାଦ ହଉ, ଯାହାକି ଏହି ସନ୍ଧ୍ୟା ଉପାସନାରେ ତାହାଙ୍କର ବାଣୀ ଆମମାନଙ୍କୁ ଦେଇଛନ୍ତି ଯେ ମାଥ୍ୟୁ ତାର 4 ଅଧ୍ୟାୟ ଯେତେବେଳେ 18 ପଦରୁ ଆମେ ଦେଖୁଛୁ ଯେ ସେଠି ସେ ଗାଲିଲି ସମୁଦ୍ର କୂଳରେ ଭ୍ରମଣ କରୁଥିଲେ ପ୍ରଭୁ ଯୀଶୁ। ସେଇ ଗାଲିଲି ସମୁଦ୍ର କୂଳରେ ଯେତେବେଳେ ଭ୍ରମଣ କରୁଥିବା ସମୟରେ ସିମୋନ, ଯାହାକୁ ପିତର ବୋଲି କହନ୍ତି, ଆଉ ତାଙ୍କର ନାମ ସିମୋନ ମଧ୍ୟ ତାକୁ ପିତର ବୋଲି ଡାକନ୍ତି, ଆଉ ତାଙ୍କ ଭାଇ ଆନ୍ଦ୍ରିୟ, ତାଙ୍କ ସାଙ୍ଗରେ ତାଙ୍କର ଭାଇ ଆନ୍ଦ୍ରିୟ ମଧ୍ୟ ସେ ମାଛ ଧରୁଥିଲେ। ଏ ଦି ଭାଇକି ସମୁଦ୍ରରେ ଭଉଁରୀ ଜାଲ ପକାଉଥିବା ଦେଖିଲେ। ସେମାନେ ଜାଲ ପକେଇକି ମାଛ ସେମାନେ ଧରି ସେମାନେ ନିଜେ ଖାଆନ୍ତି, ପ୍ଲସ୍ ସେମାନେ ମଧ୍ୟ ବିକ୍ରି କରନ୍ତି। ତେବେ କାରଣ ସେମାନେ ମତ୍ସ୍ୟଜୀବୀ ଥିଲେ, କେବଳ ତାଙ୍କର କାର୍ଯ୍ୟ ଥିଲା ମାଛ ଧରିବା ଆଉ ବିକ୍ରି କରିବା ଆଉ ବଞ୍ଚିବା। କିନ୍ତୁ ଯୀଶୁ ଯେତେବେଳେ ସେଇ ସମୁଦ୍ର କୂଳରେ ଆଉ ଯାଉଥିଲେ, ଆଉ ସିଏ ପ୍ରଭୁ ଯୀଶୁ ସେଇମାନଙ୍କୁ କହିଲେ ଯେ, କାହାକୁ କହିଲେ? ପିତରକୁ ଆଉ ତାଙ୍କ ଭାଇ ଆନ୍ଦ୍ରିୟକୁ, ଦି ଭାଇ। ତାଙ୍କୁ କହିଲେ, "ତୁମେ ମୋର ଅନୁଗମନ କର।" ତାଙ୍କୁ କ'ଣ କହିଲେ? "ତମେ ମୋ ପଛେ ପଛେ ଆସ ଆଉ ମୋର ଅନୁଗମନ କର, ମୁଁ ତୁମକୁ ମଣିଷ ଧରିବା ଶିଖେଇବି।" ଯେ ସେମାନେ ଯେତେବେଳେ କୁହାଗଲା ତୁମେ ମୋର ଅନୁଗମନ କର, ସେଥିରେ ସେମାନେ ସେଇ କ୍ଷଣି ଜାଲ ଛାଡ଼ି ଦେଇକିରି ତାଙ୍କର ବାପାଙ୍କ ପାଖରେ ସେ ସବୁ କିଛି ସେଠି ଥୋଇ ଦେଇକିରି ପ୍ରଭୁ ଯୀଶୁଙ୍କର ପଛେ ପଛେ ଚାଲିଲେ। ତେବେ ଆମେ ଦେଖୁଛୁ ଯେ ପ୍ରମାଣ ଦେଖୁଛୁ ଯେ ଯୀଶୁଙ୍କର ପଛେ ପଛେ ସାଙ୍ଗେ ସାଙ୍ଗେ ସେଇ କ୍ଷଣି ଜାଲ ଛାଡ଼ି ଦେଇକି, ତାଙ୍କର ମାଛ ବ୍ୟବସାୟୀ ଛାଡ଼ି ଦେଇକି ତାଙ୍କ ପ୍ରଭୁ ଯୀଶୁଙ୍କ ପଛେ ପଛେ ଚାଲିଲେ। ସେମାନେ ଆଉ କୌଣସି ଚିନ୍ତା କରିନାହାନ୍ତି। କାରଣ ଆମମାନେ ଦେଖୁଛୁ ଯେ ତାର ପ୍ରମାଣ ହେଉଛି, ଆମେ ପୂର୍ବରୁ ମଧ୍ୟ ମୁଁ ପ୍ରଭୁ ଯୀଶୁଙ୍କର ପଛେ ପଛେ ଯିବାର ପ୍ରମାଣ ମୁଁ ଅନେକ ପ୍ରଭୁଙ୍କର ବାକ୍ୟ ମୁଁ କହିଛି। ଯଦି ଆମେ ଦେଖିବା, ସେଥିମଧ୍ୟରୁ ଗୋଟିଏ ପ୍ରମାଣ ଯେ ଯୋହନ 1 ଅଧ୍ୟାୟ 12 ପଦ, ସେଠି ଲେଖା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ତା ମାନେ ଯେତେ ଲୋକ ପ୍ରଭୁ ଯୀଶୁଙ୍କୁ ପ୍ରଭୁ ରୂପେ ଗ୍ରହଣ କଲେ, ଅର୍ଥାତ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଯେତେବେଳେ ଈଶ୍ୱରଙ୍କ ଯେଉଁମାନେ ବିଶ୍ୱାସ କଲେ ପ୍ଲସ୍ ହୃଦୟରେ ପ୍ରଭୁ ରୂପେ ଗ୍ରହଣ କଲେ, ସେମାନେ ହେଉଛନ୍ତି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲେ, ପରମେଶ୍ୱରଙ୍କର ସନ୍ତାନ ହେଲେ। ଆଉ ସେମାନେ ଶୈତାନର ସନ୍ତାନ ନୁହନ୍ତି, ଆଉ ସେମାନେ ଅନାଚାରର ସନ୍ତାନ ନୁହନ୍ତି, ଆଉ ସେମାନେ ଭଗାବଣ୍ଡ ନୁହନ୍ତି, ଆଉ ସେମାନେ କୌଣସି ନାସ୍ତିକବାଦ ନୁହନ୍ତି। ସେମାନେ ପରମେଶ୍ୱରଙ୍କର ସନ୍ତାନ ବନିଗଲେ ବା ସେମାନେ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇଲେ। ଯଦି ଆମେ ଆଉ ଗୋଟିଏ ପଦ ଆମେ ଦେଖିବା, ତାର ପ୍ରମାଣ ପ୍ରେରିତ ପୁସ୍ତକରେ ଆମେ ଦେଖୁଛୁ, ବୁକ୍ ଅଫ୍ ଆକ୍ଟସ 4:12, ପ୍ରେରିତ 4 ଅଧ୍ୟାୟ 12 ପଦରେ ସେଠି ଲେଖା ହେଉଛି ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବା ପାଇଁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ ଯାହାଦ୍ୱାରା କି ଆମେ ପରିତ୍ରାଣ ପାଇପାରିବା ବା ଆମେ ମୁକ୍ତି ପାଇପାରିବା। ତେବେ ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସମୁଦ୍ର କୂଳରେ ଯାଉଁ ଯାଉଁ ସେଇ ମାଛ ଧରାଳି ଲୋକମାନଙ୍କୁ ଦେଖୁଛନ୍ତି, ଆଉ ଏଠି ଆମେ ଦେଖୁଛୁ ପିତର ଆଉ ଜବଦୀକୁ ଦେଖୁଛନ୍ତି, ସେ ପ୍ରଭୁ କହୁଛନ୍ତି, ତୁମେ ମୋର ଅନୁଗମନ କର। ସେମାନେ ସେଇ କ୍ଷଣି ତାଙ୍କ କାମଧନ୍ଦା ବନ୍ଦ କରି ପ୍ରଭୁ ଯୀଶୁଙ୍କର ଅନୁଗମନ କଲେ। କାହିଁକି ନା ସେମାନେ ଜୀବନ ପାଇବା ପାଇଁ, ସେମାନେ ପରମେଶ୍ୱରଙ୍କ ଠାରୁ ସେଇ ପ୍ରକୃତ ଆଶୀର୍ବାଦ ପାଇବା ପାଇଁ, ପରମେଶ୍ୱରଙ୍କ ଠାରୁ ଉଦ୍ଧାର ପାଇବା ପାଇଁ, ସେଇ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଇବା ପାଇଁ ସେମାନେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଗଲେ। କୌଣସି ବିଷୟ ସେ ଚିନ୍ତା କରିନଥିଲେ, କୌଣସି ରହିବା ଖାଇବା ବା କ'ଣ ଖାଇବା ବା କେଉଁଠି ରହିବା ବା କେଉଁଠି ଆମକୁ ଲୁଗାପଟା ଦେବ କିଏ, ଆମକୁ ଟଙ୍କା ପଇସା ଦେବ କିଏ, ଏସବୁ ବିଷୟ ଚିନ୍ତା କରିନଥିଲେ। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଜାଲ ଛାଡ଼ିଦେଇ ପ୍ରଭୁ ଯୀଶୁଙ୍କର ପଛେ ପଛେ ଗଲେ, ତାଙ୍କର ଜୀବନର ମୁକ୍ତି ହେବା ପାଇଁ, ତାଙ୍କର ଜୀବନର ଜଗତରେ ଉଦ୍ଧାର, ଜଗତରେ ସମସ୍ୟାରୁ ମୁକ୍ତ, ପୁଣି ମଲା ପରେ ତାଙ୍କର ଆତ୍ମା ମୁକ୍ତି ହେବା ପାଇଁ, ଉଦ୍ଧାର ପାଇବା ପାଇଁ ସେମାନେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଆଉ ସେମାନେ ଗଲେ। ତେବେ ପ୍ରଥମ ଶିଷ୍ୟ, ଫାଷ୍ଟ ଶିଷ୍ୟ, ତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଯେତେବେଳେ ସେମାନେ ସେ ଆଉ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଡୁବନ ନେଇ ଆଉ ସେ ଯାଉଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବା ପାଣିରେ ଡୁବନ ନେଇ, ଆଉ ସେଇ ଯେଉଁ ମୁଖ୍ୟ ଦୀକ୍ଷା ଯାହାକି ପ୍ରଭୁ ଯୀଶୁଖ୍ରୀଷ୍ଟ ନେଇଥିଲେ, ସେ ଦୀକ୍ଷା ଆମ ସମସ୍ତଙ୍କୁ ସେଇ ଦୀକ୍ଷା, ଯେଉଁମାନେ ଇଚ୍ଛା କରୁଛନ୍ତି, ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ପ୍ରଭୁଙ୍କ ଆଜ୍ଞା ପାଳନ କରୁଛନ୍ତି, ସେମାନେ ମଧ୍ୟ ସେଇ ଦୀକ୍ଷା ନେଉଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ନିଜେ ସେ ନେଇଥିଲେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଡୁବନ ନେଇ, ତାପରେ ଚାଲି ଯାଇଥିଲେ 40 ଦିନ। ସେ 40 ଦିନ 40 ରାତ୍ରି ଆଉ ଉପବାସ କରୁଥିଲେ। ଆଉ ଉପବାସ ପରେ ଉପବାସ କରୁଥିଲେ, ଶୈତାନ ତାକୁ ତିନିଟା ପ୍ରଭୁ ଯୀଶୁକୁ ତିନିଥର ପରୀକ୍ଷା କଲା ପରେ ହାରିଗଲା। ଆଉ ତାପରେ ପ୍ରଭୁ ଯୀଶୁ ଆସି ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରୁଛନ୍ତି। ଆଉ ଯେତେବେଳେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ ଲେଖା ଅଛି, ସେ ଗାଲିଲି ସମୁଦ୍ର କୂଳରେ ଭ୍ରମଣ କରୁଥିବା ସମୟରେ ଆଉ ସେ ଫାଷ୍ଟ ଶିଷ୍ୟ, ପ୍ରଥମ ଶିଷ୍ୟ ମାନଙ୍କୁ ସେ ଡାକିଲେ ଯେ, ଆଉ ସେମାନେ ତ ଜାଣିନଥିଲେ ଯୀଶୁଙ୍କ ବିଷୟରେ। ଯେତେବେଳେ ଯୀଶୁ ଡାକିଲେ, ତୁମେ ମୋର ଅନୁଗମନ କର, ସେମାନେ ସବୁକିଛି କାମ ପରିତ୍ୟାଗ କରି ଛାଡ଼ିଦେଇ ଯୀଶୁଙ୍କର ଅନୁଗମନ କଲେ। ପୁଣି ଆମେ ଦେଖୁଛୁ, ଏଠି ଲେଖା ଅଛି 21 ପଦରେ, ପୁଣି ଯୀଶୁ ସେଠାରୁ ଆଗକୁ ଯାଇ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭାଇ ଯୋହନ ନାମକ ଆଉ ଦୁଇ ଭାଇକି ଦେଖିଲେ। ଫେର ଏ ଦୁଇ ଜଣ ପ୍ରଭୁଙ୍କର ପଛେ ପଛେ ଯେତେବେଳେ ଗଲେ, ଆଉ କିଛି ବାଟ ଟିକେ ଆଗକୁ ଗଲା ପରେ ସେ କାହାକୁ ଦେଖୁଛନ୍ତି? ଆଉ ଟିକେ ଆଗକୁ ଯାଇ ଜେବଦୀଙ୍କ ପୁଅ ଯାକୁବ, ଜେବଦୀ ଜଣେ ଲୋକ, ତାଙ୍କର ପୁଅ ଯାକୁବ ଆଉ ତାଙ୍କ ଭାଇ ଯୋହନ, ତାଙ୍କ ଭାଇ ନାଁ ଯୋହନ। ଯାକୁବ, ଯୋହନ ସେମାନେ ମଧ୍ୟ ଜାଲ ପକେଇକି ମାଛ ଧରୁଥିବାର ଦେଖିଲେ। ତାକୁ ମଧ୍ୟ ସେ ଦୁଇ ଜଣଙ୍କୁ ମଧ୍ୟ କହିଲେ, ତୁମେ ମୋର ଅନୁଗମନ କର। ଆଉ ସେ ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ସେଇ ଜାଲ ଛାଡ଼ି, ସେଇ ମତ୍ସ୍ୟ ବ୍ୟବସାୟୀ ଛାଡ଼ି, ସେଇ ମାଛ ଧରା କାମ ଛାଡ଼ି, ସେମାନେ ସମୁଦ୍ରରେ ମାଛ ଧରୁଥିଲେ, ହୁଏତ ସେମାନେ ହଜାର ହଜାର ଟଙ୍କା ରୋଜଗାର କରି ବଞ୍ଚିବେ ଆଉ ତାଙ୍କର ବହୁତ ଲାଭ ହେଉଥିବ। ସେମାନେ ମଧ୍ୟ ତାଙ୍କ ବାପାଙ୍କ ପାଖରେ ସେଇ ଜାଲ ଫାଲ ସବୁ ଛାଡ଼ି ସେମାନେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଗଲେ। ତେବେ ଆଜି ଆମେ ପ୍ରମାଣ ଦେଖୁଛୁ ଯେ ଦୁଇଟି ପ୍ରମାଣ ଦେଖୁଛୁ। ଆଉ ଗୋଟିଏ ପ୍ରମାଣ ଯଦି ଆମେ ଦେଖିବା ଯେ ଲେଖା ଅଛି ତାର ଆମର ଯୋହନ ତାର 3 ଅଧ୍ୟାୟ 16 ପଦରେ, ସେଠି ମଧ୍ୟ ଆମେ ଦେଖୁଛୁ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାଙ୍କ ନାମରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ତାମାନେ ଆମେ ଏଠି ଦେଖୁଛୁ, କାରଣ ଈଶ୍ୱର ଜଗତକୁ, ଜଗତର ଲୋକମାନଙ୍କୁ ଏତେ ଭଲ ପାଇଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦେଲେ, ଯେ କେହି ସେଇ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ ହୃଦୟର ସହିତ, ସେ ତାର ଆତ୍ମା ବିନଷ୍ଟ ନ ହୋଇ ମଲା ପରେ ସେ ଅନନ୍ତ ଜୀବନ ପାଇବ। ତେବେ ଏଠି ଆମେ ପ୍ରୁଫ ଦେଖୁଛୁ। ସେଥିପାଇଁ ଆଜି ପ୍ରତ୍ୟେକ doctor, engineer, principal, professor, school headmaster, school teachers ଆଉ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଉ ବିଡ଼ିଓ, କଲେକ୍ଟର, ଇଞ୍ଜିନିୟର, ଆଜି ପ୍ରତ୍ୟେକ ଲୋକମାନେ ଆଜି ପ୍ରଭୁ ଯୀଶୁଙ୍କର ଲକ୍ଷ ଲକ୍ଷ କୋଟି କୋଟି ଲୋକମାନେ ପ୍ରଭୁ ଯୀଶୁଙ୍କର ପଛେ ପଛେ ଅନୁଗମନ କରୁଛନ୍ତି ଏବଂ ସେମାନେ କେବଳ ଯୀଶୁଙ୍କୁ ହୃଦୟରେ ପ୍ରଭୁ ରୂପେ ଗ୍ରହଣ କରି ତାଙ୍କର ସେବା ଏବଂ ଉପାସନା କରୁଛନ୍ତି। କାହିଁକି ବା ସେମାନଙ୍କର ଜୀବନର ମୁକ୍ତି ନିମନ୍ତେ, ସେମାନଙ୍କର ଆତ୍ମାର ମୁକ୍ତି ନିମନ୍ତେ, ସେମାନଙ୍କର ପରିବାରର ଆଶୀର୍ବାଦ ନିମନ୍ତେ, ସେମାନେ ପରମେଶ୍ୱରଙ୍କର ସନ୍ତାନ ହବାର ଅଧିକାର ପାଇବା ନିମନ୍ତେ ସେମାନେ ଆଜି ପ୍ରଭୁ ଯୀଶୁଙ୍କର ଅନୁସରଣ କରୁଛନ୍ତି ଏବଂ ସେମାନେ ପ୍ରଭୁ ଯୀଶୁଙ୍କ ନିମନ୍ତେ ସାକ୍ଷୀ ହେଉଛନ୍ତି ପ୍ରତ୍ୟେକଙ୍କ ନିକଟରେ। ଆଉ ସେମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟ ସୁଯୋଗ ପାଇଲେ ସେମାନେ ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରୁଛନ୍ତି ଅନେକ ଲୋକମାନଙ୍କ ନିକଟରେ। ଆଜି ଆମେ ଦେଖୁଛୁ ଟିଭିରେ ମଧ୍ୟ ଅନେକ ପ୍ରଫେସର, ଡକ୍ଟର, ଇଞ୍ଜିନିୟର ମାନେ ଆଜି ପ୍ରଭୁ ଯୀଶୁଙ୍କର ବାକ୍ୟ ସେମାନେ ପ୍ରଚାର କରୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜନ୍ମ ହେଲେ, ପୁଣି ସେ ବଢ଼ିଲେ, ପୁଣି ସେ 33ରୁ 30ରୁ 33.5 ବର୍ଷ ପର୍ଯ୍ୟନ୍ତ ସେ କାମ କଲେ। 3.5 ବର୍ଷ କାମ କଲା ପରେ ତାଙ୍କୁ ଆଉ କ୍ରୁଶବିଦ୍ଧ କରାଇ ଦିଆଗଲା। କ୍ରୁଶବିଦ୍ଧରେ ସେ ଆମମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ। ତାପରେ ତାଙ୍କୁ ସମାଧି ଦିଆଗଲା। ସମାଧିରୁ ସେ 3 ଦିନ ପରେ ଉଠିଲେ। ପୁଣି ସେ ଉଠିଲା ପରେ ସେ 40 ଦିନ ରହିଲେ ଆଉ 500ରୁ ଅଧିକ ଲୋକମାନଙ୍କୁ ଦେଖାଦେଲେ। ଆଉ ତାପରେ ସେ ଆଉ ଉପରକୁ ଚାଲିଗଲେ, ସ୍ୱର୍ଗକୁ ଚାଲିଗଲେ ଆଉ ସଶରୀରେ। ତାପରେ ସେ ଅଦୃଶ୍ୟ ହେଇଗଲା, ଆଉ ଦେଖା ଆଉ କେହି ଲୋକମାନେ ଦେଖିପାରିଲେନି। ସେ ସଶରୀରରେ ଆଉ ଚାଲିଗଲେ। ସେ ଆଉ କହିଲେ ଯେ ପ୍ରଭୁ ଯୀଶୁ କହିଲେ, ମୁଁ ଆଉ ପୁନର୍ବାର ଆସି ଆଉ ଯେଉଁମାନେ ମୋ ଠାରେ ବିଶ୍ୱାସ କରିଥିବେ, ଯେଉଁମାନେ ମୋତେ ପ୍ରଭୁ ରୂପେ ଗ୍ରହଣ କରିଥିବେ, ଯେଉଁମାନେ ମୋ ନିମନ୍ତେ ସାକ୍ଷୀ ହେଇଥିବେ ଆଉ ଯେଉଁମାନେ ମୋର ବିଶ୍ୱାସୀ ଲୋକ ହେଇଥିବେ, ସେମାନଙ୍କୁ ଆସି ପ୍ରଭୁ ନେଇଯିବେ ପୁନର୍ବାର। ତେବେ ଏହା ହେଉଛି ମୁକ୍ତିର ବାକ୍ୟ। ତେବେ ଆସନ୍ତୁ ଆମମାନେ ଆଜି ଆମମାନଙ୍କୁ ଗୋଟିଏ ପ୍ରଶ୍ନ ଯେ 33 କୋଟି ଦେବତା ଅଛନ୍ତି, ଆମମାନେ ଆଜି କାହାର ଅନୁସରଣ କରିବା, କାହାର ପଛେ ପଛେ ଯିବା, କିଏ ଆମମାନଙ୍କୁ ଉଦ୍ଧାର କରିବ? ତେଣୁ 33 କୋଟି ଦେବତା ମଧ୍ୟରେ ସତ୍ୟ ଈଶ୍ୱର ହେଉଛନ୍ତି ଯେ କି ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁ। ସେଥିପାଇଁ ଯୀଶୁ ନିଜେ କହିଛନ୍ତି, ଯୋହନ ତାର 14 ଅଧ୍ୟାୟ 6 ପଦରେ ଯୀଶୁ ନିଜେ କହିଲେ, ମୁଁ ହେଉଛି ପଥ, ମୁଁ ହେଉଛି ସତ୍ୟ, ମୁଁ ହେଉଛି ଜୀବନ, ମୋ ଦେଇ ନଗଲେ କେହି ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ। ତେଣୁ ଆସନ୍ତୁ ଆଜି ଆମମାନେ ଆମମାନଙ୍କର ସେଇ ମୁକ୍ତି ନିମନ୍ତେ, ଆମମାନଙ୍କର ସେଇ ଜୀବନର ଉଦ୍ଧାର ନିମନ୍ତେ, ଆମମାନଙ୍କର ଆତ୍ମା ସେଇ ସ୍ୱର୍ଗକୁ ଯିବା ନିମନ୍ତେ, ମୁକ୍ତି ନିମନ୍ତେ ବା ଆମମାନଙ୍କର ମୁକ୍ତି ନିମନ୍ତେ, ଆମମାନଙ୍କର ପରିବାରର ମୁକ୍ତି ନିମନ୍ତେ, ଆମମାନଙ୍କର ସାଙ୍ଗମାନଙ୍କର ମୁକ୍ତି ନିମନ୍ତେ ଆସୁ ଆମମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେବା ଏବଂ ତାଙ୍କର ଯେଉଁ ବାକ୍ୟ ଦିଆଗଲା ଯେ ସେମାନେ ଆଉ ତାଙ୍କର ଅନେକ ଲୋକମାନେ ସେଇକ୍ଷଣି ତାଙ୍କର କାମ ଛାଡ଼ି ପ୍ରଭୁ ଯୀଶୁଙ୍କର ପଛେ ପଛେ ଗଲେ ସେମାନଙ୍କର ଜୀବନର ଉଦ୍ଧାର ନିମନ୍ତେ, ସେମାନଙ୍କର ପରିବାରର ଶାନ୍ତି ନିମନ୍ତେ, ସେମାନଙ୍କର ପରିବାରର ଆଶୀର୍ବାଦ ନିମନ୍ତେ, ସେମାନେ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ନିମନ୍ତେ ଏବଂ ସେମାନଙ୍କର ପରିବାରର ମୁକ୍ତି ନିମନ୍ତେ। ଆସନ୍ତୁ, ପ୍ରଭୁଙ୍କର ନିକଟବର୍ତ୍ତୀ ଆମମାନେ ପ୍ରାର୍ଥନା କରିବା। ହଁ ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ ତୁମର ପବିତ୍ର ବାକ୍ୟ ପାଇଁ। ଆଜି ତୁମର ଅନେକ ଲୋକମାନେ, କୋଟି କୋଟି ଲୋକମାନେ ତୁମର ପଛେ ପଛେ ଯାଇ କେବଳ ତୁମର ସେବା ଏବଂ ଉପାସନା କରୁଛନ୍ତି। ପ୍ରଭୁ, ଆମେ ଅଯୋଗ୍ୟ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର, ସହାୟତା ପ୍ରଦାନ କର, ଯେପରି ଆମମାନେ ମଧ୍ୟ ଶକ୍ତିର ସହିତ ତୁମର ସେବା ଏବଂ ଉପାସନା କରିବୁ। ଆମମାନଙ୍କୁ ଅପରଚୁନିଟି ଦିଅ, ଆମମାନଙ୍କୁ ସମୟ ଦିଅ ପ୍ରଭୁ, ସୁଯୋଗ ପ୍ରଦାନ କର। ଆମେ ଅନେକ କାର୍ଯ୍ୟରେ ଭାରଗ୍ରସ୍ତ ହେଇଛୁ ପ୍ରଭୁ, ସେଥିପାଇଁ ଆମେ ନିବେଦନ କରୁଛୁ ପ୍ରଭୁ, ଆମମାନଙ୍କୁ ଅପରଚୁନିଟି ପ୍ରଦାନ କର। ମୋର ପ୍ରିୟ ସାଙ୍ଗମାନଙ୍କୁ ଅପରଚୁନିଟି, ସୁଯୋଗ ଦିଅ, ମୋର ବନ୍ଧୁମାନଙ୍କୁ ସୁଯୋଗ ଦିଅ। ସେମାନେ ତୁମର ସେଇ ଆଉ ସ୍ୱର୍ଗୀୟ ବାଣୀ ଶୁଣି ସେମାନେ ଆଶୀର୍ବାଦ ପାଆନ୍ତୁ, ସେମାନେ ତୁମର ସେଇ ସନ୍ତାନ ହେବାର ଅଧିକାର ପାଆନ୍ତୁ, ସେମାନେ ହଁ ପରମେଶ୍ୱର ମୁକ୍ତି ପାଇବାର ଜୀବନ ପାଆନ୍ତୁ ବୋଲି ଆମେ ନିବେଦନ କରୁଛୁ। ସେମାନଙ୍କୁ ଉଦ୍ଧାର କର ପ୍ରଭୁ। ଆଜି ଆମେ ପ୍ରାର୍ଥନା କରୁଛୁ, ଆମମାନଙ୍କର ବିଶ୍ୱରେ ଯେଉଁ ଡେଞ୍ଜର ରୋଗ, ଯାହାକି ବିପଦପୂର୍ଣ୍ଣ ରୋଗ ଆଉ ମହାମାରୀ ଆଉ କରୋନା ଭାଇରସ ଆଉ ସେଇ ଓମିକ୍ରନ ଭାଇରସ, ଡେଲ୍ଟା ଭାଇରସକୁ ସମ୍ପୂର୍ଣ୍ଣ ଭାବରେ ତୁମେ ନଷ୍ଟ କର ପ୍ରଭୁ। ଆମମାନଙ୍କର ଭାରତରୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ସାରା ଦେଶରୁ ମଧ୍ୟ, ପ୍ରତ୍ୟେକ ଦେଶରୁ ଆଉ ତୁମେ ନଷ୍ଟ କର। ପ୍ରତ୍ୟେକ ଦେଶକୁ ଏହି ପ୍ରକାର ଭାଇରସରୁ ମୁକ୍ତ କର ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମେ ଧନ୍ୟବାଦ ଦେଉଛୁ। ମୁଁ ମୋର ପରିବାର ଏବଂ ମୋର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏବଂ ସେମାନଙ୍କର ପରିବାର ଏବଂ ଯେଉଁମାନେ ଆଜି ୟୁଟ୍ୟୁବରେ ଶୁଣୁଛନ୍ତି, ସବସ୍କ୍ରାଇବ କରୁଛନ୍ତି ଏବଂ ସେୟାର କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ତୁମର ସେ ସ୍ୱର୍ଗୀୟ ବହୁଳ ଭାବରେ ଆଉ 100% ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କର ପରିବାର ପ୍ରଭୁ ମହା ସମାଧାନ କରି, ମହାଶାନ୍ତି ଦେଇ, ସେମାନଙ୍କର ଜବ୍ ଉପରେ, ସେମାନଙ୍କର ପରିବାର ଉପରେ, ସେମାନଙ୍କର ପିଲାମାନଙ୍କ ଉପରେ, ପ୍ରତ୍ୟେକଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ ବୋଲି ନିବେଦନ କରୁଛି। ଏହି ସମସ୍ତ ପ୍ରାର୍ଥନା କେବଳ ଶୁଣିଲ ବୋଲି ଧନ୍ୟବାଦ ଦେଇ ଏହି ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶାନ୍ତି, ଶକ୍ତି ଏବଂ ସହଭାଗିତା ଏବଂ ପବିତ୍ର ଆତ୍ମାଙ୍କର ପରିଚାଳନା ଆମ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଯୁକ୍ତ ହେଉ। ଆମେନ୍।